ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମେ ଜାଣିବା ଓଡ଼ିଶା ପରୀକ୍ଷା ପାଇଁ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସବୁ, Test question Odisha history, Odia GK ବାବଦରେ ଜାଣିବା। ତ ପ୍ରଥମ ପ୍ରଶ୍ନ, ଗୋପବନ୍ଧୁ ଦାସ କେବେ ମୃତ୍ୟୁବରଣ କରିଥିଲେ? ଉତ୍ତର, 17 ଜୁନ 1928। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠା ହୋଇଥିଲା? ଉତ୍ତର, 27 ନଭେମ୍ବର 1943। ପରବର୍ତ୍ତୀ ପ୍ରଶ୍ନ, ଭୁବନେଶ୍ୱରରେ ଥିବା ଧଉଳି ସ୍ତୂପ କିଏ ନିର୍ମାଣ କରିଥିଲେ? ଉତ୍ତର, ଅଶୋକ, 261 ବିସିରେ। ପରବର୍ତ୍ତୀ ପ୍ରଶ୍ନ, କଟକର ବାରବାଟୀ ଦୁର୍ଗ କିଏ ନିର୍ମାଣ କରିଥିଲେ? ଉତ୍ତର, ମୟୂରଭଞ୍ଜ ରାଜା ବୈଦ୍ୟନାଥ ଭଞ୍ଜ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କଟକ ନଗର କିଏ ନିର୍ମାଣ କରିଥିଲେ? ଉତ୍ତର, ଅନଙ୍ଗ ଭୀମଦେବ ତୃତୀୟ, 989 ଖ୍ରୀଷ୍ଟାବ୍ଦରେ। କାଠଯୋଡ଼ି ସେତୁ କିଏ ନିର୍ମାଣ କରିଥିଲେ? ଉତ୍ତର, 1962 ମସିହାରେ ବ୍ରିଟିଶମାନଙ୍କ ସହଯୋଗରେ କାଠଯୋଡ଼ି ସେତୁ ନିର୍ମାଣ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ କିଏ ପ୍ରତିଷ୍ଠା କରିଥିଲେ? ଉତ୍ତର, 1944 ମସିହାରେ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ କଂଗ୍ରେସ ମନ୍ତ୍ରିମଣ୍ଡଳ କେବେ ଗଠିତ ହୋଇଥିଲା? ଉତ୍ତର, 1937 ମସିହା। ଏହାର ପ୍ରଥମ ମୁଖ୍ୟମନ୍ତ୍ରୀ ଥିଲେ ବିଶ୍ୱନାଥ ଦାସ। ପରବର୍ତ୍ତୀ ପ୍ରଶ୍ନ, ଭୁବନେଶ୍ୱର ନୂଆ ରାଜଧାନୀର ଭିତ୍ତିପ୍ରସ୍ତର କେବେ ସ୍ଥାପନ ହୋଇଥିଲା? ଉତ୍ତର, 13 ଏପ୍ରିଲ 1948ରେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ହାଇକୋର୍ଟ କେବେ ପ୍ରତିଷ୍ଠା ହୋଇଥିଲା? ଉତ୍ତର, 3 ଏପ୍ରିଲ 1948 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, କଟକର ଆକାଶବାଣୀ କେନ୍ଦ୍ର କେବେ ପ୍ରତିଷ୍ଠା ହୋଇଥିଲା? ଉତ୍ତର, 30 ସେପ୍ଟେମ୍ବର 1948 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ସହିତ ମୟୂରଭଞ୍ଜ କେବେ ମିଶ୍ରଣ କରାଗଲା? ଉତ୍ତର, 1 ଜାନୁଆରୀ 1949 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରୁ କେବେ ଜମିଦାରୀ ଉଚ୍ଛେଦ ଆରମ୍ଭ ହୋଇଥିଲା? ଉତ୍ତର, 1 ଜୁନ 1951 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ହୀରାକୁଦ ବନ୍ଧ କେବେ ନିର୍ମାଣ କରାଯାଇଥିଲା? ଉତ୍ତର, 13 ଜାନୁଆରୀ 1957 ମସିହାରେ ଜବାହରଲାଲ ନେହେରୁଙ୍କ ନେତୃତ୍ୱରେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ସାହିତ୍ୟ ଏକାଡେମୀ କେବେ ନିର୍ମାଣ କରାଯାଇଥିଲା? ଉତ୍ତର, 1957 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ରାଉରକେଲା ଇସ୍ପାତ କାରଖାନା କେବେ ସ୍ଥାପନ କରାଗଲା? ଉତ୍ତର, 3 ମାର୍ଚ୍ଚ 1959 ମସିହାରେ। ପରବର୍ତ୍ତୀ।
ପାରାଦୀପ ବନ୍ଦର କେବେ ନିର୍ମାଣ କରାଗଲା? ଉତ୍ତର, 3 ଜାନୁଆରୀ 1962 ମସିହାରେ ଜବାହରଲାଲ ନେହେରୁଙ୍କ ଦ୍ୱାରା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠା ହେଲା? ଉତ୍ତର, 24 ଅଗଷ୍ଟ 1966 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠା ହେଲା? ଉତ୍ତର, 1967 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ସମ୍ବଲପୁର ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠା ହେଲା? ଉତ୍ତର, 1967 ମସିହାରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।